ମହନ୍ତ ବ୍ଲକର ଷେଣ୍ଢତୀରାଠାରେ କୁଆଁର ପୂର୍ଣ୍ଣିମା ଦିନଠାରୁ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହେଉଅଛି। ଏଥିପାଇଁ ଏହି ପଞ୍ଚାୟତ ତଥା ସଂଲଗ୍ନ ପଞ୍ଚାୟତମାନଙ୍କରୁ ଗ୍ରାମୀଣ ମହିଳା ଓ ଛୁଆ ପିଲାଙ୍କ ଭିଡ଼ ପ୍ରତ୍ୟହ ଲାଗି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏହାର ଅନ୍ୟ ଏକ ଆକର୍ଷଣୀୟ ଅଟେ। ତୋରଣ ସଜା, ବଜାର ତମାମ ଆଲୋକ ସଜା, ସୁସଜ୍ଜିତ ମେଢ଼ ଭିତରେ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ଓ ତିନୋଟି ବାରୁଆଳି ଦର୍ଶକମାନଙ୍କୁ ଖୁବ୍ ଆନନ୍ଦ ଦେଉଛି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତିବର୍ଷ ଷେଣ୍ଢତୀରା ବଜାର କମିଟି ଦ୍ୱାରା ସଭାମଣ୍ଡପ ପାଖରେ ଏହି ପୂଜା ଆୟୋଜିତ ଓ ପାଳିତ ହୋଇଥାଏ। ଚଳିତ ବର୍ଷ ପୂଜା କମିଟିର ସୂର୍ଯ୍ୟମଣି ସାହୁ, ଗୋପାଳ ପାତ୍ର, ସୁନୀଲ ସେନାପତି ଓ ବାବୁ ଖଣ୍ଡାଇ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଉଥିବା ଜଣାଯାଇଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।